ପି ଇ ଓ ଙ୍କ ଘରେ ଭିଜିଲାନ୍ସ ରେଡ। ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ। ଯୁଯୁମୁରା ବ୍ଲକ ନୂଆଁ ବରଙ୍ଗାମାଲ ଗ୍ରାମ ପଂଚାୟତ ପି ଇ ଓ ସୁଦାମ ଚରଣ ମାଝୀଙ୍କ ଘରେ ଭିଜିଲାନ୍ସ ରେଡ ହୋଇଛି। ସମ୍ବଲପୁର ସାକ୍ଷୀପଡାର ବ୍ୟାଙ୍କ କଲୋନିରେ ତାଙ୍କ ବାସଭବନ ଓ ନୂଆଁ ବରଙ୍ଗାମାଲ କାର୍ଯ୍ୟାଳୟରେ ଚଢ଼ାଉ। ଭିଜିଲାନ୍ସ ଚଢ଼ାଉ ସମୟରେ ୫ଟି ଗାଡ଼ି, ୫ଟି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ଲକ୍ଷାଧିକ ଟଙ୍କାର ପଲିସି, ବ୍ୟାଙ୍କ ଆକାଉଣ୍ଟରେ ୯,୯୬,୦୦୦ ନଗଦ ୧ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ଭିଜିଲାନ୍ସ ଜବତ କରିଛି। ତାଙ୍କ ବାସଭବନ ୭୦ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ହୋଇଥିବା ଜଣାପଡିଛି। ଯେଉଁ ପ୍ଲଟରେ ଘର ତିଆରି କରାହୋଇଛି ତାହାର ମୂଲ୍ୟ ୫ ଲକ୍ଷରୁ ଉର୍ଦ୍ଧ୍ବ ବୋଲି ଜଣାପଡିଛି। ତେବେ ଏପର୍ଯ୍ୟନ୍ତ ତାଙ୍କର ସମସ୍ତ ସମ୍ପତ୍ତିର ଆକଳନ ହୋଇପାରିନାହିଁ। ଅନ୍ୟପଟେ ବ୍ୟାଙ୍କକୁ ମଧ୍ୟ ତଥ୍ୟ ମଗାଯାଇଛି।
ଏଇଟା କେନ୍ ଜାଗା କି ଆଉ କାହିଁ ଆସିଛନ୍, କାଣା କାଣା ସବୁ ତଥ୍ୟ ମିଳିଲା, କାଣା ହେଲା?
ଏଇଟା ସାକ୍ଷୀପଡ଼ା ବ୍ୟାଙ୍କ କଲୋନୀ ହେଲା, ଯେଉଁଠିକି ସୁଦାମ ଚରଣ ମାଝୀ ତାଙ୍କର ଏଇ ଯେଉଁ ତିନି ମହଲା କୋଠା ତିଆରି କରିଛନ୍ତି, ସେଇ ଜାଗାରେ ଆଜି ସେ ଜାଗା ଏବଂ ତାଙ୍କର ଅଫିସ ନୂଆ ବରଙ୍ଗାମାଲ, ଏଇ ଦୁଇଟା ଜାଗାରେ ଏକକାଳୀନ ଚଢ଼ଉ ହେଇଛି। ଆଉ ଚଢ଼ଉର କାରଣ ହେଉଛି ଯେ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଅନୀତି ଉପାୟରେ ଠୁଳ କରିଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର ସମ୍ବଲପୁର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକରି ଆଜି ଏକକାଳୀନ ଚଢ଼ଉ ଚାଲିଛି। ଆଉ ଏଇ ଚଢ଼ଉରେ ତାଙ୍କର ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯେଉଁ କାଗଜପତ୍ର ବାହାରିଛି, ଆମେ ତାକୁ ତର୍ଜମା କରୁଛୁ। ଆଉ ତାଙ୍କର ଘରୁ 1,41,000 ଟଙ୍କା ହାର୍ଡ଼ କ୍ୟାସ୍ ବାହାରିଛି। ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପାଖାପାଖି 10 ଲକ୍ଷ ଟଙ୍କା ଅଛି ବୋଲି ଆମେ ବିଭିନ୍ନ ବ୍ୟାଙ୍କରୁ ଜାଣିପାରିଛୁ। ଆଉ ଏହା ବାଦେ ତାଙ୍କ ନାଁରେ ଆଉ ତାଙ୍କ ମିସେସ୍ ନାଁରେ ଦୁଇଟା ଟ୍ରକ୍, ଗୋଟେ 4907 ଆଉ ଗୋଟେ 1109, ଏମିତି ଦୁଇଟା ଗାଡ଼ି ଅଛି। ଆଉ ତାଙ୍କର ଏଇ ଯେଉଁ ବିଲ୍ଡିଂ ଯେଉଁ କରିଛନ୍ତି, ଏ ବିଲ୍ଡିଂର ଆମେ ଭ୍ୟାଲୁଏସନ୍ କରୁଛୁ, ଆମର ଇଞ୍ଜିନିୟର୍ସ ମାନେ ଭ୍ୟାଲୁଏସନ୍ କରୁଛନ୍ତି। ଆଉ କରିସାରିଲା ପରେ ଆମେ ତାଙ୍କର ଦରମା ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ପୋଷ୍ଟିଂ ଥିଲେ, ସେ ବିଭିନ୍ନ ଜାଗାରେ ତାଙ୍କର ରିକ୍ୱେସନ୍ ଦେଇକି ସେଇଟା ମଧ୍ୟ ଆମେ ମଗେଇଛୁ। ଆସିଲା ପରେ ଆମେ ହିସାବ କରିବା। Thank you.
ଆପଣଙ୍କ ନାଁଟା ଆଜ୍ଞା?
ସୁଦାମ ଚରଣ ମାଝି।
ଆଜି ଭିଜିଲାନ୍ସ ରେଡ୍ ହେଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଏତେ ପଇସା ସାର୍ ଆଉଛି କେଉଁଠୁ? ମାନେ ଏଇଟା ସେ ଡେଭଲପମେଣ୍ଟାଲ କାମର 3% ନା ତା ବାହାରେ କ'ଣ?
ନାଇଁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇଛି, କିନ୍ତୁ ସତ୍ୟାସତ୍ୟଟା ମାନେ ବାହାରିଲା ପରେ ଜଣାପଡ଼ିବ ଯେ କି ମାନେ କ'ଣ ଆକ୍ଚୁଆଲି ଜିନିଷଟା। ଖାଲି ଜଣେ ଅଭିଯୋଗ କଲେ, ସେମାନେ ତାଙ୍କର ଆସିକି ରେଡ୍ କରିଛନ୍ତି, ଆମେ ଆମର ହିସାବ ଦେବୁ ଏମିତି କେମିତି ହେଇଛି।
କିଏ ଅଭିଯୋଗ କରିଛନ୍ତି?
କିଏ ଜଣେ କରିଛନ୍ତି ସାର୍, ଆମେ ତ ଜାଣିନାହୁଁ।
ଆର ଭିଜିଲାନ୍ସର ନଜର ନୁହଁ, ମାନେ ଅଭିଯୋଗ ପରେ ହିଁ ବୋଲି ଭାବୁଛନ୍ତି ଆପଣ?
ହଁ, ଅଭିଯୋଗ ପରେ।
ଆଚ୍ଛା।
ଅଭିଯୋଗ ପରେ ସେ ଗୋଟେ ଲେଟରଟା ଆମକୁ ଦେଇଛନ୍ତି, ଅଭିଯୋଗ କରାହେଇଛି ବୋଲି ଲେଖା ହେଇଛି ସାର୍।
ଆଚ୍ଛା, ଆଉ ଯେଉଁ ପଇସା ପତ୍ର ଯାହା କି ଗହଣା ହଉ କି ଘର ଦ୍ୱାର ଯାହା ଦେଖୁଛନ୍ତି ଏମାନେ, ଏଇଟା ସବୁ ସାଲେରୀ, ପୁଅ ସାଲେରୀ, ଝିଅ ସାଲେରୀ ନା?
ନା, ଗହଣା ଫହଣା ସାର୍ ତ କିଛି ନାହିଁ, ଦେଖିନାହାନ୍ତି ଆପଣମାନେ, ପଚାରି ପାରନ୍ତି, କିଛି ନାହିଁ।
ଆଚ୍ଛା। ଆଚ୍ଛା।
ଖାଲି ଜଷ୍ଟ ଘରଟା ବାପାଙ୍କର ପୈତୃକ ସମ୍ପତ୍ତି ଥିଲା, ସେ ଏକ୍ସପାୟାର୍ଡ଼ କରିଗଲେ। ତାପରେ ସେଠୁ ଗାଁର ଏମିତି ହେଇକି ସବୁ ବୁଝାବୁଝି ମୁଁ କରୁଛି। ଆମର ଜମି, ପୈତୃକ ସମ୍ପତ୍ତି ଜମି, ଘର ବାଡ଼ି ଅଛି, ଆଉ ସେଇ ହିସାବରେ ଘରଟା କରାହେଇଛି।
ଆଚ୍ଛା।
ନହେଲେ ସାର୍ କିଛି ଆସବାବପତ୍ର କି ଗହଣା କି କିଛି ଏମିତି ନାହିଁ।
ଆଚ୍ଛା। ଆଚ୍ଛା, ଆପଣ ପୈତୃକ ନିଜ ଘରଟା କେଉଁଠି?
ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ସାଗଜୁରୀ ଗ୍ରାମରେ ଆଜ୍ଞା।
ସାଗଜୁରୀ।
ଆଜ୍ଞା।
ଆଚ୍ଛା, ହଉ, thank you.
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ
ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଜ୍ଞା।
ଆଚ୍ଛା, ଯୁଯୁମୁରା ନୂଆ ବରଗାମାଲ।
ଏକ୍ସପ୍ରେସ।